ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେମାନେ ସେଇ ଗୁରୁତ୍ୱପୂର୍ଣ୍ଣ ଟପିକକୁ ଆମେ ଆଲୋଚନା କରିବା, ଯାହାର ନାମ ହେଉଛି ବିଶ୍ୱାସ। ଆଜି ଆମେମାନେ ବାଇବଲର ଗୋଟିଏ ଉଦାହରଣ ଦେଖିବା, ଗୋଟିଏ ସାକ୍ଷ୍ୟ ଦେଖିବା ଯେ ବିଶ୍ୱାସ କ'ଣ କରିପାରେ। ଯଦି ଆମେମାନେ ମାଥିଉ 8 ପର୍ବର 5 ପଦରୁ 10 ପଦକୁ ଲକ୍ଷ୍ୟ କରିବା, ତେବେ ଏଠାରେ ଜଣେ ଶତ ସେନାପତି ଅଛନ୍ତି ଏବଂ ତାହାଙ୍କ ଦାସ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଶତ ସେନାପତି ଯୀଶୁଙ୍କୁ କହୁଅଛନ୍ତି ଯେ ମୋହର ଦାସ ପକ୍ଷାଘାତ ରୋଗରେ ପୀଡ଼ିତ। ଯୀଶୁ ଯେତେବେଳେ ତାହାଙ୍କ ଘରକୁ ଯିବା ନିମନ୍ତେ କହୁଅଛନ୍ତି, ସେତେବେଳେ ଶତ ସେନାପତି କହୁଅଛନ୍ତି ଯେ ଆପଣ ଯେ ମୋ ଘରେ ପାଦ ପକେଇବେ, ଏପରି ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। ଯୀଶୁ ନିଜେ ସେହି ଶତ ସେନାପତିଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି ଯେ ଇସ୍ରାଏଲ ମଧ୍ୟରେ ସୁଦ୍ଧା ଏତେ ବଡ଼ ବିଶ୍ୱାସ ଯୀଶୁ ପାଇନଥିଲେ। ଯଦି ଆମେ 13 ପଦକୁ ଦେଖିବା, ସେଠାରେ ଯୀଶୁ କହୁଅଛନ୍ତି, ଯାଅ, ତୁମେ ଯେପରି ବିଶ୍ୱାସ କରିଅଛ, ତୁମ୍ଭ ପ୍ରତି ସେହିପରି ଘଟୁ। ଲେଖା ଅଛି, ସେହି ଦଣ୍ଡରେ, ଅର୍ଥାତ୍ ସେହି ସମୟରେ ଦାସଟି ସୁସ୍ଥ ହେଲା। ଏହା ହିଁ ବିଶ୍ୱାସର ଶକ୍ତି ଅଟେ। ବିଶ୍ୱାସ ଦ୍ୱାରା ଯେତେ ବଡ଼ ସମସ୍ୟା ହେଇଥାଉ ନା କାହିଁକି, ସମସ୍ତ ସମସ୍ୟା ଦୂର ହୋଇପାରିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଅତି ଶୀଘ୍ର ଦେଖାହେବ ଆପଣମାନଙ୍କ ସହିତ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।